ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଦିଲ୍ଲୀରେ ଚିହ୍ନଟ ହେଲେ ଆଉ 4 ଜଣ ଓମିକ୍ରନ୍ ସଂକ୍ରମିତ। ଗୁଜରାଟର ଶ୍ରମିକ ବହୁଳ ସୁରଟରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 6କୁ ବୃଦ୍ଧି। ରାଜସ୍ଥାନରେ ଆଉ 8 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 17ରେ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 53କୁ ବୃଦ୍ଧି। ଦେଶରେ 24 ଘଣ୍ଟା ଭିତରେ ଆଉ 5784 ଜଣ କରୋନାରେ ସଂକ୍ରମିତ। 325 ଜଣଙ୍କର ଜୀବନ ନେଲା କରୋନା। କର୍ଣ୍ଣାଟକରେ ଜାଲ ଆରଟିପିସିଆର ରିପୋର୍ଟ ଦେଇ 4 ଜଣ ଗିରଫ। ଅଭିନେତ୍ରୀ କରୀନା କପୁର ଓ ଅମୃତା ଆରୋରାଙ୍କୁ କରୋନା। ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ଘଟଣା ଦୁର୍ଘଟଣା ନୁହେଁ, ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ରିପୋର୍ଟ ଦେଲା ଏସ୍ଆଇଟି। ଆଶିଷ ମିଶ୍ରଙ୍କ ସମେତ 14 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। 1971 ଯୁଦ୍ଧର ନାୟକମାନଙ୍କ ସମ୍ମାନାର୍ଥେ ଆୟୋଜିତ ବିଜୟ ପର୍ବର ସମାପନ ସମାରୋହ, ଯୋଗ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନାବାହିନୀର ଆଧୁନିକୀକରଣ କାର୍ଯ୍ୟ ଜାରି ରହିବ ବୋଲି ଘୋଷଣା। ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲା ସୁରନକୋଟରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ, 3 ଜଣ ଶହୀଦ ପୋଲିସ କର୍ମଚାରୀଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଗସ୍ତର ଦ୍ୱିତୀୟ ଦିବସ, ଯୋଗଦେଲେ ବିଭିନ୍ନ କାର୍ଯ୍ୟକ୍ରମରେ। କାଶୀ ଗସ୍ତକୁ ସମାଲୋଚନା କଲେ ଟିଏମସି ନେତ୍ରୀ ମମତା ବାନାର୍ଜୀ ଓ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ। କୋଲକାତାର ପାର୍କ ଷ୍ଟ୍ରିଟରେ ନଗଦ 1 କୋଟି ଟଙ୍କା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା ଏସଟିଏଫ। ଜେସର ରୋଡରେ ଯାଞ୍ଚ ବେଳେ 1155 କେଜି ଗଞ୍ଜେଇ ଜବତ।
ସଂକ୍ଷେପରେ ରାଜ୍ୟ ଖବର। ଆନ୍ଧ୍ରପ୍ରଦେଶ ଓ ଗୁଜରାଟର ସୁରଟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢିଲା ଓଡ଼ିଶାର ଉଦ୍ବେଗ। ସମସ୍ତଙ୍କୁ କୋଭିଡ ଟିକା ନେବା ପାଇଁ ଲୋକଙ୍କୁ ନିବେଦନ କଲା ସ୍ୱାସ୍ଥ୍ୟ ବିଭାଗ। ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ସିଡିଏମଓ ମାନଙ୍କୁ ନିର୍ଦ୍ଦେଶ। ଟିକା ନେଲେ ଓମିକ୍ରନ୍ରୁ ସୁରକ୍ଷା ମିଳିବ ବୋଲି କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ କୁମାର ପାଣିଗ୍ରାହୀ। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 175 ଜଣ କରୋନାରେ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,51,752। କମିଲା ମୃତ୍ୟୁ ସଂଖ୍ୟା, ମାତ୍ର ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8437କୁ ବୃଦ୍ଧି। ନୟାଗଡ଼ କଲେଜର ଜଣେ ଅଧ୍ୟାପକ ପଜିଟିଭ। ଦିଲ୍ଲୀରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଲେ ବିଜେଡି ସାଂସଦ। ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଧିକ ଘର ଯୋଗାଣ ପାଇଁ ଦାବି। ପୂର୍ବରୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୟାଗଡ଼ ଜିଲ୍ଲାରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ। ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଗରିବ ଲୋକଙ୍କ ଦୁଃଖ ଦୂର କରିବ ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ନବୀନ। କଂଗ୍ରେସ କର୍ମୀଙ୍କୁ ବିକ୍ଷୋଭ ବେଳେ ପୋଲିସର ମାଡ଼ ଘଟଣାର ପ୍ରତିବାଦ। ଭୁବନେଶ୍ୱର ଡିସିପି ଓ ବିଭିନ୍ନ ଜିଲ୍ଲାରେ ଏସପି ଅଫିସ ଘେରାଉ କଲେ କଂଗ୍ରେସ ନେତା ଓ କର୍ମୀ। ବ୍ୟାରିକେଡ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରାଯିବ ବୋଲି ଘୋଷଣା। ବୁଧବାର ଦିନ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର। ସରକାରୀ ଅଧିକାରୀଙ୍କ ସହ ଆଲୋଚନା ବେଳେ ଉଠାଯାଇପାରେ ରାଜ୍ୟର ବିଭିନ୍ନ ସ୍ୱାର୍ଥ ସଂଶ୍ଳିଷ୍ଟ ପ୍ରସଙ୍ଗ। କୋରାପୁଟରେ ଅବକାରୀ ଓ ପୋଲିସ ବିଭାଗର ଅଭିଯାନ। 20 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ରାସ୍ତା କଡ଼ରୁ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଏପର୍ଯ୍ୟନ୍ତ ଜବତ ଏବଂ ନଷ୍ଟ କରାଗଲାଣି 200 କୋଟି ଟଙ୍କାର ଗଞ୍ଜେଇ।
ବ୍ରହ୍ମଗିରିର ବିଜେଡି କର୍ମୀ ଚିତ୍ତରଞ୍ଜନ ପଲେଇଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମୃତ ଚିତ୍ତରଞ୍ଜନଙ୍କ ପରିବାରର ସଦସ୍ୟମାନେ ପୁରୀର ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂଙ୍କୁ ଭେଟି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବା ପାଇଁ ନିବେଦନ କରିଥିବା ବେଳେ, ଅନ୍ୟପକ୍ଷରେ ରାଜଧାନୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଘଟଣାର ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଛନ୍ତି। ଘଟଣାର ଯଥାଯଥ ତଦନ୍ତ ଚାଲିଛି ଓ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୃତକଙ୍କ ପରିବାର ପକ୍ଷରୁ କରାଯାଇଥିବା ଅନୁରୋଧ ବିଷୟରେ ତର୍ଜମା କରାଯାଉଛି ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ବ୍ରହ୍ମଗିରି ଥାନା ଅଧୀନସ୍ଥ ସାନ ବନ୍ଧକେରା ଗ୍ରାମର ବିଜେଡିର ଯୁବକର୍ମୀ ଚିତ୍ତରଞ୍ଜନ ପଲେଇଙ୍କ ମୃତଦେହ ସୋମବାର ଦିନ ଗଡ଼ମୃଗଶିରା ନିକଟ ନୂଆ ନଈରୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାରର କିଛି ସଦସ୍ୟ ଅଭିଯୋଗ କରିଥିଲେ। ମଙ୍ଗଳବାର ଦିନ ଚିତ୍ତରଞ୍ଜନଙ୍କ ବଡ଼ବାପା ପୂର୍ଣ୍ଣଚନ୍ଦ୍ର ପଲେଇ, ଭଉଣୀ ରିଲି ପଲେଇ ଓ ଭିଣୋଇ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ସହ ଯାଇ ଆରକ୍ଷୀ ଅଧୀକ୍ଷକ ଡକ୍ଟର ସିଂଙ୍କୁ ଭେଟିଥିଲେ। ଏହି ସାକ୍ଷାତ ବେଳେ ପରିବାର ସଦସ୍ୟମାନେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଥିଲେ। ଏସ୍ପିଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ଶ୍ରୀ ଦାସବର୍ମା କହିଥିଲେ ଯେ
3 ଦିନ ହେଲାଣି ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି ଏବଂ ତାଙ୍କ ପରିବାର ବର୍ଗ ଏସ୍ପିଙ୍କୁ ଦାବି କରିଛନ୍ତି, ତୁରନ୍ତ ଉଚ୍ଚସ୍ତରୀୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ ଏବଂ ଦୋଷୀକି ତୁରନ୍ତ ଧରାଯାଉ ଏବଂ କଠୋର ଦଣ୍ଡବିଧାନ କରାଯାଉ। ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ସେ ସମ୍ପର୍କରେ ମୋର ଅଧିକ ମତ ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ। ସେ ସମ୍ପର୍କରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ତାଙ୍କ ପରିବାର ବର୍ଗ ଆଜି ଏସ୍ପି ଭେଟିଛନ୍ତି। ଭେଟିକିରି ଖୁବ୍ ଶୀଘ୍ର କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ, ସେଥିପାଇଁ କ୍ରାଇମବ୍ରାଞ୍ଚ
ଘଟଣାର ଅଧିକ ତଦନ୍ତର ଆବଶ୍ୟକତା ରହିଛି। ମୃତ ଚିତ୍ତରଞ୍ଜନଙ୍କ ବଡ଼ବାପା ଓ ଭଉଣୀ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଏସ୍ପିଙ୍କୁ ଅନୁରୋଧ କରିଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ।
ସେ କଥା ପୋଲିସ ଡିପାର୍ଟମେଣ୍ଟ ଏସ୍ପି ସାହେବ ତଦନ୍ତ କରୁଛନ୍ତି, ସିଏ କହିଲେ ବୁଝିବେ। ସିଏ ତଦନ୍ତ ସରିବା ପରେ ବୁଝିବେ। ଏପର୍ଯ୍ୟନ୍ତ ତଦନ୍ତ ସରିକିରି ଆଉ ଦୋଷୀ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ମୁଁ ଜାଣିଛି, ସେ ଜଗନ୍ନାଥ ଯିଏ ନେଇକି ଯାଇଛି, ମୁଁ ତାକୁ ଜାଣିଛି ସେ ଜଣିଆ ବୋଲି।
କ'ଣ?
ମାନେ ଗଡ଼ ମୃଗଶିରା ପର୍ଯ୍ୟନ୍ତ ନେଇକି ଯାଇକିରି ସେଠି ତାକୁ ଡେଥ୍ କରାହେଇଛି। ଜଗାକୁ ସେ ଇଏ କିଛି ପଇସା ପତ୍ର ଦିଆ ନିଆ କରେ। ଚିତ୍ତ ଟଙ୍କା ମୁଁ ଶୁଣିଛି।
କ'ଣ ପାଇଁ ଦିଅନ୍ତି ପଇସା?
ସାଙ୍ଗସାଥି ହିସାବରେ ଟଙ୍କା 3 ଲକ୍ଷ ଭଳିଆ ସେ ଧାର ନେଇଥିଲା। ତା ହଁ, 2/7/2021 ତାରିଖରେ ତାର ମ୍ୟାରେଜ ହେଲା ତ ଚିତ୍ତର। ପଇସା, ଆରେ ମୋର ମ୍ୟାରେଜ ହବ, ପଇସା ଦିଏ ନେଇଛୁ। ତା ସହିତ ସେ ଜଗା ପାଟିତୁଣ୍ଡ କରୁଥିଲା।
ଆଇନ ଉପରେ ତାଙ୍କର ଭରସା ଅଛି ବୋଲି ରିଲି ପଲେଇ ଗଣମାଧ୍ୟମକୁ କହିଛନ୍ତି।
ଯେତେବେଳେ ମାନସିକ ଅବସ୍ଥା ଠିକ ନଥିଲା, କାରଣ ଯେତେବେଳେ ଜଣଙ୍କର ସ୍ୱାମୀ 2 ମାସ ତା ସହିତ ମୋଟେ ଚଳିଛି, ଯେତେବେଳେ ତା ସ୍ୱାମୀଟା ଚାଲିଛି, ସେ କ'ଣ କ'ଣ କହିଛି। ତାପରେ ମୁଖ୍ୟ କଥା ହେଲା, ସାର୍ ତାକୁ ଯେତେବେଳେ ସାନ୍ତ୍ୱନା ଦେଇକି ଛାଡ଼ିଛନ୍ତି, ତ ସାର୍ କ'ଣ କହିଥାନ୍ତେ, ତୋ ସ୍ୱାମୀ ଡେଥ୍ ହେଇଯାଇଛି, ତୁ ଘରକୁ ପଳା ବୋଲି? ସେ କହିଛନ୍ତି, ତୁ ଯା, ମୁଁ ତାକୁ ପୁଅ ଭଳିଆ ଦେଖୁଥିଲି, ତାକୁ ରାତି 11ଟା ସହିତ ତାର ସନ୍ଧାନ ନେଇକିରି ମୁଁ ତୋ ପାଖରେ ଯାଇକି ନିଜେ ପହଞ୍ଚିବି। ତାକୁ ଯେତେବେଳେ ଏଇ ସନ୍ଧାନ ଦିଅନ୍ତି, ତା ମାଇଣ୍ଡ ସେତେବେଳେ ମୁଣ୍ଡଟା ଠିକ୍ ନାହିଁ ନା। ସିଏ ତାକୁ କହିଛି, ମତେ ତ ଭାଇ କହିଥିଲେ, ସଞ୍ଜୟ ଭାଇ ମତେ ନେଇକି ମୋ ସ୍ୱାମୀକି ପହଞ୍ଚେଇବାକୁ, କାହିଁକି ଗଲେନି? ସେ ଏଇଭଳିଆ କହିଦେଇ ପାରିଥାଏ। ନହେଲେ ଆମେ ସଞ୍ଜୟ ସାର୍ଙ୍କ ପାଖରେ ଆମର କୌଣସି ଅଭିଯୋଗ ନାହିଁ। ତାଙ୍କ ଉପରେ ଭରସା ଅଛି, ଦୃଢ଼ ବିଶ୍ୱାସ ଅଛି, ସେ ଆମକୁ ହିଁ ନ୍ୟାୟ ଦେବେ।
କହିଲେ ତଦନ୍ତ ଉପରେ।
ଭରସା ଦେଲେ ମୁଁ ସଙ୍ଗେ ସଙ୍ଗେ ଆକ୍ସନ୍ ନେବି ଆଉ ମୁଁ ସଙ୍ଗେ ସଙ୍ଗେ ଚିଠି ଫରୱାର୍ଡ କରୁଛି କ୍ରାଇମ୍ ବ୍ରାଞ୍ଚକୁ। ଆମେ ବି ସହଯୋଗ କରିବୁ ଜିଲ୍ଲା ପୋଲିସ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆରକ୍ଷୀ ଅଧୀକ୍ଷକ ଘଟଣାର ଉପଯୁକ୍ତ ତଦନ୍ତ ଚାଲିଛି ବୋଲି ପ୍ରକାଶ କରିଛନ୍ତି।
Early detection of the case ପାଇଁ और କଲେକ୍ସନ ଅଫ୍ ଏଭିଡେନ୍ସ ପାଇଁ ଆମର ଜିଲ୍ଲାରେ ସିଟ୍ର ଗଠନ ହେଇଛି और ତଦନ୍ତ ଚାଲିଛି। ତାର ଫ୍ୟାମିଲି ମେମ୍ବର୍ସ ଏବେ ଆସିଥିଲେ, ସେମାନେ ରିକ୍ୱେଷ୍ଟ କରିଛନ୍ତି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ। ତାର ଆମେ ତର୍ଜମା ଫର୍ଦର ଫଲୋ ଅପ୍ କରୁଛୁ।
ହଁ, ତଥାପି ସାର୍, ଏ ଘଟଣାର କ'ଣ ସବୁ ସାରା
କ'ଣ ଇନଭେଷ୍ଟିଗେସନ ଜଣାପଡ଼ିଛି?
ଗୋଟେ ସେନ୍ସିଟିଭ୍ କେସ୍ ଅଛି, ଇନଭେଷ୍ଟିଗେସନ is ongoing. କିଛି ବି ଡିଟେଲ ରିଭିଲ୍ କରିବା ଉଚିତ ହେବ ନାହିଁ। Early detection and of the case and collection of evidence ଆମର ପ୍ରାୟୋରିଟି ଅଛି। ଫର୍ଦର ଆଟ୍ ଆପ୍ରୋପ୍ରିଏଟ୍ ମୋମେଣ୍ଟ ଯୋଉ ଯୋଉ କହିବା କଥା, we will brief.
କିନ୍ତୁ ସାର୍, ଯୋଉ ଡ୍ରାଉନିଂ କଥା କୁହାହଉଛି, କିନ୍ତୁ ଡ୍ରାଉନିଂ
ଏଫଆଇଆର ସାର୍ କାହା ନାଁରେ ହେଇଛି?
ମୁଁ ପୁଣି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଜ୍ ଅଫ୍ now investigation ଚାଲିଛି। Early detection of the case and collection of evidence is our top most priority. Further और କିଛି ଡିଟେଲ କହିବା ଏବେ ଉଚିତ ନାହିଁ। ଫ୍ୟାମିଲି ମେମ୍ବର ଯୋଉ ରିକ୍ୱେଷ୍ଟ କରୁଛନ୍ତି, ତାର ଆମେ ଫଲୋ ଅପ୍ କରୁଛୁ।
ସାର୍, ସାଇଣ୍ଟିଫିକ୍ ଏକ୍ଜାମିନେସନ ଏଠି ସେ ଗୁଡ଼ାକ ରିକ୍ୱାରମେଣ୍ଟ, ସାଇଣ୍ଟିଫିକ୍ ଏକ୍ଜାମିନେସନ ଦରକାର ହେଉଛି ଏ ଘଟଣା?
ଯୋଉ ଦରକାର ପଡ଼ିବ କଲେକ୍ସନ ଅଫ୍ ଏଭିଡେନ୍ସ ପାଇଁ, ସେଟା ଆମେ କରୁଛୁ, ତାର ଆମେ ଫର୍ଦର ଫଲୋ ଅପ୍।
ସାର୍, କେତେ ଜଣ ଅଟକ ଅଛନ୍ତି ବା ପଚରା ଉଚରା କରାହେଉଛି?
Again, I will repeat, because investigation is ongoing, our priority is early detection of the case and collection of evidence.
ତା ପାଇଁ ଯୋଉ ଯୋଉ କରିବା କଥା ସେଟା ଆମେ କରୁଛୁ।
ସାର୍, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଆପଣଙ୍କୁ ଭେଟିଲେ, ତ ଏ ସମ୍ପର୍କରେ କ'ଣ ସେ ଆଲୋଚନା କଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ଆମେ କେସ୍ ଉପରେ ଫୋକସ୍ କରିବା। Our investigation is ongoing, collection of evidence is ongoing. Family member जो रिक्वेस्ट କରୁଛନ୍ତି ସେଟା ଆମେ ଫଲୋ ଅପ୍ କରୁଛୁ। At appropriate time further detail କୁହାଯିବ। Thank you.
Thank you, thank you.
Early detection of the case ପାଇଁ और କଲେକ୍ସନ ଅଫ୍ ଏଭିଡେନ୍ସ ପାଇଁ ଆମର ଜିଲ୍ଲାରେ ସିଟ୍ରା ଗଠନ ହେଇଛି और ତଦନ୍ତ ଚାଲିଛି। ତାର ଫ୍ୟାମିଲି ମେମ୍ବର ଏବେ ଆସିଥିଲେ, ସେମାନେ ରିକ୍ୱେଷ୍ଟ କରିଛନ୍ତି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ। ତାର ଆମେ ତର୍ଜମା ଫର୍ଦର ଫଲୋ ଅପ୍ କରୁଛୁ। Investigation is ongoing, କିଛି ବି ଡିଟେଲ ରିଭିଲ୍ କରିବା ଉଚିତ ହେବ ନାହିଁ। Early detection and of the case and collection of evidence ଆମର ପ୍ରାୟୋରିଟି ଅଛି। ଫର୍ଦର ଆଟ୍ ଆପ୍ରୋପ୍ରିଏଟ୍ ମୋମେଣ୍ଟ जो जो କହିବା କଥା we will brief.
କିନ୍ତୁ
ଆସନ୍ତା ଜାନୁଆରୀ 17 ତାରିଖ ପବିତ୍ର ପୌଷ ପୂର୍ଣ୍ଣମୀରେ ପୁରୀ ଗୋବର୍ଦ୍ଧନ ପୀଠ ଶ୍ରୀ ଶଙ୍କରାଚାର୍ଯ୍ୟ ମଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ତୀର୍ଥରାଜ ମହୋଦଧି ଆରତୀର ଷୋଡ଼ଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଗୋବର୍ଦ୍ଧନ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ସମାରୋହ ପୌଷ ପୂର୍ଣ୍ଣମୀ ପ୍ରାତଃ କାଳ ସଂକୀର୍ତ୍ତନରୁ ଆରମ୍ଭ ହେବ। ମଧ୍ୟାହ୍ନରେ ସୁନ୍ଦରକାଣ୍ଡ ପାଠ ଓ ଅପରାହ୍ନରେ ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସମସ୍ତ ମଠାଧୀଶ, ସାଧୁସନ୍ଥ, ବୈଷ୍ଣବ, ପୁରୀର ଗଜପତି ମହାରାଜା, ମନ୍ତ୍ରୀ, ସାଂସଦ, ବିଧାୟକ, ପ୍ରଶାସକ, ବହିରାଗତ ଅତିଥି, ସ୍ଥାନୀୟ ଅଧିବାସୀ ଓ ଭକ୍ତବୃନ୍ଦଙ୍କ ଦିବ୍ୟ ଉପସ୍ଥିତିରେ ଅନୁଷ୍ଠିତ ହେବ ସମୁଦ୍ର ଆରତୀ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହି ଆରତୀ କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଭକ୍ତ ସମାବେଶ ଓ ଉତ୍ସବ କିପରି ସୁନିୟନ୍ତ୍ରିତ ଭାବେ ସମ୍ପନ୍ନ ହେବ, ସେ ସମ୍ପର୍କରେ ସଞ୍ଚାଳନ ସମିତି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିବେ। ଏହି ଆଧ୍ୟାତ୍ମିକ ସନ୍ଧ୍ୟାକୁ ଭବ୍ୟ କରିବା ପାଇଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାକୁ ପ୍ରସ୍ତୁତି ବୈଠକରେ ପ୍ରସ୍ତାବ ଗ୍ରହଣ କରାଯାଇଛି। ଦିବ୍ୟ ମହୋଦଧି ଆରତୀର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇ ଏକ ଆଧ୍ୟାତ୍ମିକ ଜାଗରଣର ପ୍ରଚାର ପ୍ରସାର ଦାୟିତ୍ୱ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ରାଷ୍ଟ୍ରୀୟ, ପ୍ରାନ୍ତୀୟ ଏବଂ ଜିଲ୍ଲା କର୍ମକର୍ତ୍ତାଙ୍କୁ ପ୍ରଦାନ କରାଯାଇଛି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପରିସୀମା ଅନ୍ତର୍ଗତ ତୀର୍ଥରାଜ ମହୋଦଧିଙ୍କର ବିସ୍ତୀର୍ଣ୍ଣ ସ୍ୱର୍ଣ୍ଣାଭ ବେଳାଭୂମିର ପ୍ରତିଟି ଧୂଳିକଣା ଭଗବତ ଶକ୍ତିର ଦ୍ୟୋତକ ଓ ଜୀବକୁ ଭଗବତମୁଖୀ କରିବା ପାଇଁ ସର୍ବସମର୍ଥ। ପ୍ରକୃତିର ପଞ୍ଚ ମହାଭୂତଙ୍କ ଉପାସନା ହିଁ ଭଗବାନଙ୍କ ଉପାସନା। ତେଣୁ ଏହି ଆଧ୍ୟାତ୍ମିକ ସନ୍ଧ୍ୟାକୁ ସମୁଦ୍ର ଆରତୀ ସଞ୍ଚାଳନ ସମିତି ପକ୍ଷରୁ ସାଦର ନିମନ୍ତ୍ରଣ କରାଯାଉଛି ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ସହରରେ ବାଜିପାରିବ ନାହିଁ ଡିଜେ କିମ୍ବା ଅନୁରୂପ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ସାଉଣ୍ଡ ସିଷ୍ଟମ। ପୋଲିସ ପକ୍ଷରୁ ଡିଜେ ବ୍ୟବହାର ଉପରେ କଡ଼ା କଟକଣା ଜାରି କରାଯାଇଛି। ରାତିବେଳା ଡିଜେ ଓ ଅନ୍ୟ ସାଉଣ୍ଡ ସିଷ୍ଟମ ବ୍ୟବହାର ଉପରେ ନିଷେଧାଜ୍ଞା ଜାରି କରାଯାଇଥିବା ବେଳେ କୌଣସି ବିବାହ ଶୋଭାଯାତ୍ରାରେ ଡିଜେ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି।
ଏଥିସହିତ ବରଯାତ୍ରୀ ଯାଉଥିବା କୌଣସି ବିବାହ ଶୋଭାଯାତ୍ରାରେ ବାଣ ଫୁଟାଯାଇ ପାରିବ ନାହିଁ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି ନିଷେଧାଜ୍ଞା ବଳବତ୍ତର ରହିବ। ବୃଦ୍ଧ ଓ ରୁଗ୍ଣ ବ୍ୟକ୍ତି ତଥା ଛାତ୍ରଛାତ୍ରୀମାନଙ୍କୁ ଶବ୍ଦ ପ୍ରଦୂଷଣ ବ୍ୟତିବ୍ୟସ୍ତ କରୁଥିବାରୁ ସେମାନଙ୍କୁ ଏଥିରୁ ରକ୍ଷା କରିବା ପାଇଁ ଏଭଳି କଟକଣା ଜାରି କରାଯାଇଛି। 65 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ କୌଣସି ସାଉଣ୍ଡ ସିଷ୍ଟମ ବଜାଯିବା ପାଇଁ ଅନୁମତି ଦିଆଯିବ ନାହିଁ। ଏହି ନିଷେଧାଜ୍ଞାର ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ସହରବାସୀ ତୁରନ୍ତ 112 ନମ୍ବରକୁ ଫୋନ କରି ସ୍ଥାନୀୟ ପୋଲିସକୁ ଜଣାଇ ପାରିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ଦିନ ସମସ୍ତ ଥାନାର ଆଇଆଇସି, ଲାଇଟ୍ ଓ ସାଉଣ୍ଡ ସିଷ୍ଟମର ମାଲିକ ଏବଂ ମଣ୍ଡପ ମାଲିକମାନଙ୍କର ଏକ ବୈଠକ ଟାଉନ ଥାନାରେ ଅନୁଷ୍ଠିତ ହୋଇଥିଲା। ଏହି କଟକଣା ସମ୍ପର୍କରେ ବୈଠକରେ ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା। ପୋଲିସ ସହିତ ସମସ୍ତ ଡିଜେ ମାଲିକ ଏଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
2021-22 ରବି ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହି ରଥ ପୁରୀ ଜିଲ୍ଲାର 11ଟି ବ୍ଲକର 190ଟି ଗ୍ରାମ ପଞ୍ଚାୟତ ପରିକ୍ରମା କରି ସମସ୍ତ ଋଣୀ ଓ ଅଣଋଣୀ ଚାଷୀ ଭାଇମାନଙ୍କ ମଧ୍ୟରେ ଧାନ, ବିରି, ମୁଗ, ଚିନାବାଦାମ, ସୂର୍ଯ୍ୟମୁଖୀ ଓ ଆଳୁ ଆଦି ରବି ଫସଲକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ସମ୍ପର୍କରେ ସଚେତନ କରାଇବ। ଚାଷୀ ଭାଇମାନେ ହେକ୍ଟର ପିଛା ଧାର୍ଯ୍ୟ ପ୍ରିମିୟମ ଦେଇ ସେମାନଙ୍କ ଫସଲର ବୀମା କରାଇବା ପାଇଁ ଅନୁରୋଧ କରାଯାଇଛି। ଧାନ ପାଇଁ 1161 ଟଙ୍କା 25 ପଇସା, ବିରି ପାଇଁ 581 ଟଙ୍କା 25 ପଇସା, ମୁଗ ପାଇଁ 581 ଟଙ୍କା 25 ପଇସା, ଚିନାବାଦାମ ପାଇଁ 997 ଟଙ୍କା 50 ପଇସା, ସୂର୍ଯ୍ୟମୁଖୀ ପାଇଁ 2300 ଟଙ୍କା ଓ ଆଳୁ ପାଇଁ 5825 ଟଙ୍କା ପ୍ରିମିୟମ ଧାର୍ଯ୍ୟ କରାଯାଇଛି। ଚାଷୀମାନେ ନିକଟସ୍ଥ ଜନସେବା କେନ୍ଦ୍ର, ସମବାୟ ସମିତି, ବ୍ୟାଙ୍କ ଶାଖା ଏବଂ ପିଏମ୍ଏଫବିୱାଇ ପୋର୍ଟାଲ ମାଧ୍ୟମରେ ଏହି ବୀମା କରିପାରିବେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରୁ ଏହି ରଥର ଶୁଭାରମ୍ଭ ହୋଇଛି। ଏହି ଅବସରରେ ପୁରୀର ସିଡିଏଓ, ଏଡିଓ, ଡିସିଏଆଇସି ପ୍ରମୁଖ ଉପସ୍ଥିତ ଥିଲେ। ସିସିଟିଭି ଫୁଟେଜର ସହାୟତାରେ ଜଣେ ନିଖୋଜ ମହିଳା ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଆରପିଏଫ ଷ୍ଟାଫ। ଗତ 9 ତାରିଖ ହିଜିଲି ରେଳ ଷ୍ଟେସନରୁ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲା ତାତରପଡ଼ା ଗୋଲେବଜାରର ଶଙ୍କର ସୋନାକାରଙ୍କ 66 ବର୍ଷୀୟ ପତ୍ନୀ ଆଶା ସୋନକାର ନିଖୋଜ ହୋଇଯାଇଥିଲେ। 12 ତାରିଖ ଦିନ କେତେକ ବ୍ୟକ୍ତି ପୁରୀ ଆରପିଏଫ ପୋଷ୍ଟରେ ସମ୍ପୃକ୍ତ ମହିଳାଙ୍କ ଫଟୋ ଦେଖାଇ ଏ ବିଷୟରେ ଜଣାଇଥିଲେ। ନନ୍ଦନକାନନ ଏକ୍ସପ୍ରେସରେ ସେମାନେ ମା ଆଶାଙ୍କ ସହ ଯାଉଥିଲେ। ହିଜିଲି ଷ୍ଟେସନରେ ସେମାନେ ଓହ୍ଲାଇବା ବେଳେ ତାଙ୍କ ମା ସେମାନଙ୍କ ସହ ନଥିବା ଜାଣିବାକୁ ପାଇଥିଲେ। ପରେ ସେମାନେ ପୁରୀରେ ପହଞ୍ଚି ଆରପିଏଫ ଆଇଆଇସି ଅନିଲ କୁମାର ସିଂଙ୍କୁ ଏ ବିଷୟରେ ଜଣାଇଥିଲେ। ସେମାନଙ୍କ ସହ ଆଲୋଚନା ପରେ IIC Shri Singh, duty officer sub inspector A K Nayak O ASI Jadumani ସୁନ୍ଦରାୟଙ୍କୁ train Puri ପହଞ୍ଚିବା ସମୟର ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସିସିଟିଭିରୁ S5 number କୋଚରୁ ଜଣେ ବୟସ୍କା ମହିଳା ଓହ୍ଲାଉଥିବା ଦେଖାଯାଇଥିଲା। ପରିବାରର ସଦସ୍ୟମାନେ ସମ୍ପୃକ୍ତ ମହିଳା ସେମାନଙ୍କ ମା ବୋଲି ଜଣାଇଥିଲେ। ତୁରନ୍ତ ଆରପିଏଫ ଅଧିକାରୀ ଓ କର୍ମଚାରୀମାନଙ୍କ ଦ୍ୱାରା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବ୍ୟାପକ ଖୋଜାଖୋଜି କରାଯାଇ ସମ୍ପୃକ୍ତ ମହିଳାଙ୍କୁ ରାତ୍ରି ପ୍ରାୟ 10ଟା 30 ମିନିଟ ସମୟରେ ଉଦ୍ଧାର କରାଯାଇଥିଲା। ଆରପିଏଫର ଏହି କାର୍ଯ୍ୟକୁ ସମ୍ପୃକ୍ତ ଯାତ୍ରୀମାନେ ଉଚ୍ଚ ପ୍ରଶଂସା କରିଥିଲେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ପ୍ରାୟତଃ ସ୍ଥିର ରହିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ମୋଟ 6 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୁରୀ ପୌରାଞ୍ଚଳରେ ଆଉ 4 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳର 14 ନମ୍ବର ୱାର୍ଡର 2 ଜଣ, 19 ନମ୍ବର ୱାର୍ଡରେ ଜଣେ ଓ 27 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଛନ୍ତି। ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ କୌଣସି ବ୍ଲକରେ କେହି ସଂକ୍ରମିତ ହୋଇନଥିବା ବେଳେ ଜିଲ୍ଲାର 2ଟି ଏନ୍ଏସି ଅଞ୍ଚଳରେ 2 ଜଣ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। କୋଣାର୍କ ଏନ୍ଏସିର 10 ନମ୍ବର ୱାର୍ଡରେ ଜଣେ ଓ ପିପିଲି ଏନ୍ଏସିର 11 ନମ୍ବର ୱାର୍ଡରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଶୁଖିଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 60 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।